ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Satya Life Express. ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ପାଖରେ ଅଛନ୍ତି ଭାଇ। ତ ଆପଣମାନେ ଜାଣିଥିବେ ଆମେମାନେ ଆସି କେଉଁଠି ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଆମେ ସମସ୍ତେ ଆସି ବର୍ତ୍ତମାନ ଗାଁରେ ପହଞ୍ଚି ସାରିଛୁ। ତ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେମାନେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ ଗାଁରେ। ତ ଏଠି ବସିଛି ଭାଇ। ଭାଇ, ଆଜି ତୋର ଆଜି କ'ଣ ପ୍ରୋଗ୍ରାମ?
ଆଜି ବ୍ୟାଚ୍ ଫିଷ୍ଟ ଅଛି।
କୋଉଠି?
ଓଳାଶୁଣିରେ।
ମାନେ କି ବ୍ୟାଚ୍ ଫିଷ୍ଟ? ମାନେ ତମ ସ୍କୁଲ ନା college?
School batch feast.
ହଁ।
School batch feast.
School batch feast. କିଏ କିଏ ଯିବ ସବୁ?
ସମସ୍ତେ ଯିବୁ।
ତମ ସାଙ୍ଗମାନେ ସବୁ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
ଆଚ୍ଛା, ତାହେଲେ ଆଜି ପାର୍ଟିଟା ହଉଛି, ଆଜି ମଟନ ଫଟନ ଉଡ଼ିବ ବୋଧେ ଆଉ।
ଉଠୁଛି ମାନେ ଅଲଗା ପ୍ରକାର ଉଠିବ ଆଜି।
ଆଚ୍ଛା।
ଅଲଗା ପ୍ରକାର ଉଠିବ ଆଜି।
ଆଚ୍ଛା।
ଅଲଗା ପ୍ରକାର ଉଠିବ ଆଜି।
ଆଚ୍ଛା। ବର୍ତ୍ତମାନ ଚାଲିଛି ଘରେ ଆଜି ଦେଶୀ କୁକୁଡ଼ା ଝୋଳ। ବର୍ତ୍ତମାନ ମା ଏଠି ବନଉଛନ୍ତି ଦେଶୀ କୁକୁଡ଼ା। ତ ଏଇଟାର ସର୍ଟସ୍ ଭିଡ଼ିଓ ଆପଣମାନେ ମଧ୍ୟ ପାଇଯିବେ ୟୁଟ୍ୟୁବ୍ ସର୍ଟସରେ। ମା, କେତେ ବାଟ ଗଲାଣି?
ଏଇ ଚିକେନ ଏବେ ପକେଇଲି ବା।
ଚିକେନ ପକେଇଲୁ। ଯାହା ହଉ, ଆଜି ବହୁତ ଦିନ ପରେ ଆମ ଘରେ ଆଜି ଦେଶୀ କୁକୁଡ଼ା ଆଣିଛନ୍ତି ଆଜି ବାପା। ଆଉ କ'ଣ କହିବୁ ଆଜି ଫ୍ରେଣ୍ଡସ୍ ମାନଙ୍କୁ?
କ'ଣ କହିବି? ଆସ ସବୁ ପିଲା କିଏ ଖାଇବ ଆଉ। ଆସ ସବୁ ପିଲା କିଏ ଖାଇବ ଆଉ।
ମା, କ'ଣ କହିବ ଆଜି ଫ୍ରେଣ୍ଡସ୍ ମାନଙ୍କୁ?
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଚ୍ଛା।
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ବହୁତ ବଢ଼ିଆ କଥା। ତ ଆମମାନେ କେହି ନଥିଲୁ, ସମସ୍ତେ କଟକରେ ଥିଲୁ। ବର୍ତ୍ତମାନ ଆଜି ଆସିକି ପହଞ୍ଚି ସାରିଛୁ କୋଉଠି ନା
ଖାଲି ଖାଲି ଲାଗୁଥିଲା, ସମସ୍ତେ ଆସିଲା ପରେ ଭଲ ଲାଗୁଛି ଏବେ।
ବର୍ତ୍ତମାନ ଆମମାନେ ସମସ୍ତେ ଆସି ପହଞ୍ଚି ସାରିଛୁ କୋଉଠି ନା ଗାଁରେ। ତ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ମା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣେଇଦେଲେ, ନୂଆ ବର୍ଷର ଶୁଭେଚ୍ଛା।
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ।
ବର୍ତ୍ତମାନ ଦେଖିବା ଏପଟରେ କ'ଣ ଚାଲିଛି ଆଉ କିଏ କିଏ ଯାଉଛନ୍ତି ଆଜି ଭୋଜିରେ। ଭିଡ଼ିଓରେ ଆପଣ ଯାହାକୁ ଦେଖିବାକୁ ଚାହୁଁଛନ୍ତି, ସିଏ ହେଉଛନ୍ତି ଆମର ଭାଉଜ। ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି କୋଉଠି ନା ଆମ ଗାଁରେ। ତ ଭାଉଜ, କ'ଣ କହିବ? ଗାଁକୁ ଏ ବହୁତ ଦିନ ପରେ ଆସିଛ, କେମିତି ଲାଗୁଛି?
ବଢିଆ ଲାଗୁଛି, ଖୁସି ଲାଗୁଛି।
ଆଉ ଘରେ କିଏ କିଏ ସବୁ ଥିଲେ ଆଉ କିଏ କିଏ ଆସିଛ କାଲି ସବୁ?
ଆମେ ବୋଉ, ବାପା, ମୁଁ, ଭାଇ ସବୁ ପଳେଇ ଆସିଛୁ।
ଆଚ୍ଛା, ଆଜି କୁଆଡ଼େ ଯିବ?
ଆଜି ପୁରା ଗୋଟେ ବଢିଆ ଫିଷ୍ଟ ହଉଛି।
କୋଉଠି?
ଓଳାଶୁଣିରେ।
କୋଉଠି? ଆଚ୍ଛା, ଆଜି ଭାଇର ତାହେଲେ ବ୍ୟାଚ୍ ଫିଷ୍ଟ ହଉଛି, ଆଜି ତାହେଲେ ଭୋଜି ଉଡ଼ିଲା ଆଉ। ଓ, ଏତେ ଦିନ ପରେ ଆଜି ଗାଁକୁ ଆସିଛୁ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଦିଲ୍ଲୀ ଫାଇନାଲି ପଳେଇଥିଲେ ବୋଉ, ଆପଣମାନେ ତ ଦେଖିଥିଲେ, ଦିଲ୍ଲୀରୁ ଆସିଥିଲେ, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଗାଁରେ। ତ ଘର ବର୍ତ୍ତମାନ ଖାଲି ଥିଲା, ବର୍ତ୍ତମାନ ଘର ପୁରା ହାଉସଫୁଲ୍। ଟିକେ ହାଇ କରିଦେଲୁ। ଏ ଭାଇ, ବାଇକ୍ କେମିତି କ'ଣ ଚାଲିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ନୂଆ ବାଇକ୍ ଆସିଛି, ହୋଣ୍ଡା SP 125। Bike କେମିତି କ'ଣ ଚାଲିଛି? ଆପଣମାନେ ବି ମଧ୍ୟ ଭିଡ଼ିଓରେ ଦେଖିଥିବେ, ମୁଁ ନ୍ୟୁ ଇୟର୍ରେ ଯେଉଁ ଯାଇଥିଲି ଧଉଳି, ତ ଏଇ ବାଇକ୍ ମଧ୍ୟ ନେଇକି ଯାଇଥିଲି। କୁଆଡ଼େ ଯାଉଛୁ? ଆସିଲେ ନେଇକି ଯିବୁ ଭାଉଜକୁ। ଆଜି ତମ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଭୋଜିରେ ଆଇଟମ୍ ହେଇଛି, ମଟନ୍ ହେଇଛି, ଛତୁ ହେଇଛି, ପନିର ହେଇଛି, ଚିଲି କୋବି ହେଇଛି, ମାଛ ଫ୍ରାଏ ହେଇଛି, ପାମ୍ପଡ଼, ସାଲାଡ଼, ଭାତ, ଡାଲି।
ବଢ଼ିଆ ଆଇଟମ୍ ସବୁ ହେଇଛି ଆଜି, ଖାଲି ଉଡ଼ିବ। କିନ୍ତୁ ଏଇଆ ଫରକ କ'ଣ, ଭାଉଜର ତୋର ଗଲେ ଆଇଁଷ ଖାଇପାରିବନି।
କଣ କରିବା?
ସାଧା।
ସାଧାରେ ଚଳେଇବାକୁ ପଡ଼ିବ ଆଉ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଗହଣରେ ଆସିକି ପହଞ୍ଚି ସାରିଛନ୍ତି କିଏ ନା ଆମ ନମିତା ଭାଉଜ। ବହୁତ ଦିନ ପରେ ଆଜି ଭିଡ଼ିଓରେ ସେ ଆଜି ଆସୁଛନ୍ତି। ତ କ'ଣ କହିବେ ଫ୍ରେଣ୍ଡସ୍ ମାନଙ୍କୁ?
No, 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 no.
ପହଞ୍ଚନ୍ତି କିଏ? ଆମ ନମିତା ଭାଉଜ। ତ ନମିତା ଭାଉଜ, କ'ଣ କହିବେ ସବୁ ଫ୍ରେଣ୍ଡସ୍ ମାନଙ୍କୁ କୁହ।
କଣ କହିବି? କିଛି କହିପାରିବିନି।
କ'ଣ କହିବ କୁହ।
ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ।
ଅଭିନନ୍ଦନ। ଆମେ ଯାଉଛୁ, ନମସ୍କାର। ଅଭିନନ୍ଦନ। ଆମେ ଯାଉଛୁ, ନମସ୍କାର।
କ'ଣ ଭଲ ଅଛ ତ?
ହଁ, ଭଲ ଅଛି।
ବହୁତ ଦିନ ହବ ବ୍ଲଗ୍ ଆସୁନଥିଲା, ଦୀର୍ଘ 2 ବର୍ଷ ଧରି ଗ୍ୟାପ୍ ଥିଲା। ପୁଣି ଥରେ ଚେଷ୍ଟା କରୁଛୁ ଆଗକୁ ଯିବା ପାଇଁ। ଆଉ ଭିଡ଼ିଓ ତ ଲୋକମାନେ ଦେଖୁଛନ୍ତି। ଆଉ କ'ଣ କହିବ ଭାଇ?
ଭାଇ ବେପାରକୁ ଯାଇଛନ୍ତି।
ଆଚ୍ଛା, ଆଉ ନ୍ୟୁ ଇୟର୍ରେ ଫିଷ୍ଟ ଫିଷ୍ଟ କ'ଣ ହେଇଛି?
ହଁ, ହେଇଥିଲା। ପତରାଜପୁରରେ ଫିଷ୍ଟ ହେଇଥିଲା।
କ'ଣ, ମଟନ୍?
ଚିକେନ, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼। ଚିକେନ, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼।
ବଢ଼ିଆ। ଆଚ୍ଛା, ତମେ ପା ଯାଇଥିଲ କୁଆଡ଼େ ମଝିରେ ବୁଲିବା ପାଇଁ, ଯୋଉ ଆମର ପୁରୀ ଫୁରୀ କ'ଣ ପିକନିକ୍ ଯାଇଥିଲ?
ହଁ, ଯାଇଥିଲୁ।
କୁଆଡ଼େ କୁଆଡ଼େ ଯାଇଥିଲ?
କୋଣାର୍କ, ପୁରୀ, ଚଣ୍ଡୀ ମନ୍ଦିର, ଆଉ ଯୋଉ ଖଣ୍ଡଗିରି, ଯୋଉ ଲିଙ୍ଗରାଜ। କୋଣାର୍କ, ପୁରୀ, ଚଣ୍ଡୀ ମନ୍ଦିର, ଯୋଉ ଖଣ୍ଡଗିରି, ଯୋଉ ଲିଙ୍ଗରାଜ।
ଏକାଥରେ ଟୋଟାଲ ଭୁବନେଶ୍ୱର, ପୁରୀ ଟୋଟାଲ ବୁଲି ଆସିଛନ୍ତି।
2 ଦିନ ବା।
ପୁରା 2 ଦିନ ଟୁର୍ରେ ଯାଇଥିଲେ। ଆଚ୍ଛା, ଆଉ କାଲି ତ ଆମର ଗୋଟେ ନୂଆ ପ୍ରୋଗ୍ରାମ ହବ। ସେଇଟା ଲୋକମାନଙ୍କୁ ସସ୍ପେନ୍ସ ରଖିବା, କାଲି ଯୋଉଟା ହବ।
କଣ?
ଆଉ ତ ତମ ତରଫରୁ କିଛି ଗୋଟେ ନ୍ୟୁ ଫୁଡ୍ ଆଇଟମ୍ ହବ, ଯୋଉଟା କି ଆମେ ପକେଇବା ସର୍ଟସରେ। ଆଉ ହେଲା?
ହଉ।
ହେଲା, ରହିଲି।
ହଉ, ରହିଲି ଆଉ।
ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି କିଏ ନା ଆଣ୍ଟି। ଆଣ୍ଟି, ଟିକେ ଆଗକୁ ଆସ, ଟିକେ ହାଏ କରିଦିଅ। ଏ
No, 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 no.
ଭଗବାନ। ଆଣ୍ଟି, ସବୁ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
କଣ କହିବା ଆଉ?
ଓ ହୋଇ, ପୁଣି କ'ଣ ଗେଟଅପ୍ ଚେଞ୍ଜ? ବର୍ତ୍ତମାନ ଭାଉଜ ରେଡି ହେଇ ବାହାରିଲେ, ଯିବେ କୋଉଠିକି ନା ଭୋଜି ଖାଇବାକୁ?
ବାହାଘରିଆ ଗୋଟେ ଯାଉଛି। ମୁଁ ଆସେ, କଥା ହବା, ବାଏ ବାଏ। ମୁଁ ଆସେ, କଥା ହବା, ବାଏ ବାଏ।
ସମସ୍ତେ
ନମସ୍କାର।
ମାଙ୍କାଇ, କୁଆଡ଼େ ଯାଉଛ?
ପଳାଶୁଣି।
କୁଆଡ଼େ?
ବନ୍ଧୁ ମିଳନ ହଉଛି।
ବନ୍ଧୁ ମିଳନ। ହଉ ହଉ, ଯା ବୁଲିକି ଆସ। ଏଇ ବାଏ, ମୋ ପାଇଁ ନେଇକି ଆସିବ। ହାଏ। ଆଚ୍ଛା, ଆଣ୍ଟି ଆଉ ନମିତା ଭାଉଜ, ବର୍ତ୍ତମାନ ଆମ ଗାଁର ପରିବେଶ କେମିତି ଅଛି କୁହ।
ଭଲ ଅଛି, ଖରା ପାଗ ଅଛି, ଗରମ ହଉଛି।
ହେଁ?
ଖରା ପାଗ ଅଛି, ଗରମ ହଉଛି।
ହେଁ?
ଥଣ୍ଡା ଅଳ୍ପ, ବହୁତ ଗରମ।
ଗରମ ହଉଛି।
ତମ ମୁଣ୍ଡ ଦେଖୁନା, ଝାଳ ବହୁଛି।
ଆଉ କଣ?
ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡରୁ ବହୁତ ଝାଳ ବହୁଛି।
ଆଉ କଣ ଖବର ସବୁ ଜଣେଇ ଦିଅ ଲୋକମାନଙ୍କୁ।
ଦେଖିଆ ଦେଖିଆ, ତାଙ୍କ ଆଡୁ ଟିକେ ବୁଲେଇଲ।
ନମିତା ମ୍ୟାଡ଼ାମ, କଣ କହୁଛ?
କିଛି କହିବିନି, ଆଜି ଖାଇ ପିଇ
ଜ୍ୟାକେଟଟା କଣ ଭଲ ଲାଗିବ।
ଆଉ ଇଏ ତମେ ଦି ଜଣ ଗୋଟେ କଣ ଭଲ ରେସିପି ବନାଅ, ହେଲା, ଆମ ଯୋଉ ସର୍ଟସ ଭିଡ଼ିଓରେ ପକେଇବା।
ନିଶ୍ଚିନ୍ତ।
ଗୁଡୁ, ଚିକେନ କଷା କେମିତି ହେଇଛି?
ବୋବାଲ ହେଇଛି, ଦେଶୀ ଚିକେନ ପୁରା ମସ୍ତ ହେଇଛି। ମା ବୋଉ, ଆଜି କଣ କଣ ଆଇଟମ ହେଇଛି? ଜୋରେ କହ।
କଲରା ଆଳୁ ଭଜା,
କୋବି ଚଡ଼ଚଡ଼ି, ଡାଲି, କଲରା ଆଳୁ ଭଜା, ଖଟା, ପାମ୍ପଡ଼।
ପାମ୍ପଡ଼, କାକୁଡ଼ି ସାଲାଡ଼।
ଆଚ୍ଛା, ବଢିଆ। ସାଧାରେ ତାହେଲେ ଏତେ ଆଇଟମ, ତାହେଲେ ଆଇଁଷରେ?
ଆଇଁଷରେ ଖାଲି ଦେଶୀ ଚିକେନ। ଆଇଁଷରେ ଖାଲି ଦେଶୀ ଚିକେନ।
ବର୍ତ୍ତମାନ ଇଏ ଭେଜରେ ହଉଛନ୍ତି ମାଷ୍ଟର ସେଫ୍, ଇଏ ହଉଛନ୍ତି ନନଭେଜରେ ମାଷ୍ଟର ସେଫ୍। ଫାଇନାଲି ଆମ ଗହଣରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି କିଏ ନା ଆମ ସାଧୁ ଭାଇ। ସାଧୁ ଭାଇ, ଟିକେ ହାଇ କରିଦେଲ। ସାଧୁ ଭାଇ, ସାଧୁ ଭାଇ, ଟିକେ ହାଇ କରୁନା ଏଇଠି।
ନାଇଁ, ମୁଁ ହାଇ କରିପାରିବିନି।
ତମକୁ ଲୋକ ବହୁତ ମିସ୍ କରୁଛନ୍ତି ତମେ।
ଇଏ ମ ଇଏ ସେ।
ହାଁ। ମଝିରେ ଭିଡ଼ିଓ ଯୋଉ ହଉଥିଲା ଆମର, ତମକୁ ଲୋକ ଦେଖୁଥିଲେ, ବହୁତ କମେଡି କରୁଥିଲ। ତାପରେ ଆଉ ଟୋଟାଲ ଭିଡ଼ିଓରେ ଗ୍ୟାପ୍ ହେଇଗଲ। ଆଉ କ'ଣ ଭଲ ଅଛଟି?
ହଁ, ସେଇ ଭଲ।
ସାଧୁ ଭାଇ, ଭଲ ଅଛଟି? ହାଁ?
କହୁନୁ ବେ।
କହୁନ।
ତୁ କହୁନୁ।
ମୁଁ କାଇଁ କହିବି?
ଭଲ ଅଛଟି?
ହେଁ?
ହଁ।
ଦେହ ପା ଭଲ ଅଛି?
ନା, ଖରାପ।
ହେଁ?
ଏ ଦେହ ବା ଦେହ ତ ବିନ୍ଧା ହଉଛି।
କ'ଣ ହଉଛି ଦେହ? ହେଁ? କ'ଣ କାମକୁ ଯାଇଥିଲ ଆଜି?
ନା।
ଯାଇନ? ଆଉ ଶୀତ କେମିତି କ'ଣ ହଉଛି?
ଶୀତ ଜୋରସୋର ହଉଛି।
ଜୋରସୋରେ। ଆଉ କ'ଣ ଖବର ସବୁ କୁହ? ପିକନିକ ଫିକନିକ କୁଆଡ଼େ ଗଲଣି ନା ନାଇଁ? କ'ଣ ତ ତମ ପା କୁଆଡ଼େ ଯାଇଥିଲ ଯୋଉ ଏଠିକି ଆମର ଯୋଉ ପୁରୀ ଫୁରୀ ଯାଇଥିଲ, କ'ଣ ହେଲା?
ଲେମ୍ବୁ ପିପିକି।
କ'ଣ ମଜାମସ୍ତି କଲ?
ହାତ ହଲେଇ କହିଦେ ହାଇ ହାଇ।
ତ ଫାଇନାଲି ବର୍ତ୍ତମାନ ରେଡି ହେଇଯାଇଛି ଆମର
ଚିକେନ କଷା।
ଦେଶୀ ଚିକେନ କଷା। ତ ଫାଇନାଲି ବର୍ତ୍ତମାନ ଆମେମାନେ ବସିଯାଇଛୁ ଖାଇବା ପାଇଁ। ଚିକେନଟା ବଢ଼ିଆ ହେଇଛି। ଖାଇବା ପିଇବା ସରିଗଲା। ବର୍ତ୍ତମାନ ମୁଁ ବାହାରିଲି ଟିକେ ଗାଡ଼ି ଫାଡ଼ି ଟିକେ ଧୁଆ ଧୁଇ କରିବା। ଗାଡ଼ି ଟିକେ କାମ ଅଛି, କାମ ସାରିକି ଆସିବା। ଗାଡ଼ି ବହୁତ ଦିନ ହେବ କାମ ହେଇନି, ଟିକେ ଧୁଆ ଧୁଇ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଭାଇ ଭାଉଜ। ଯାଇଥିଲେ ବର୍ତ୍ତମାନ କୋଉଠିକି? ଆମ ବ୍ୟାଚ୍ ଫିଷ୍ଟକୁ ଯାଇଥିଲେ। ତ ଆସିକି ବର୍ତ୍ତମାନ ପହଞ୍ଚିଲେ। ତ ତାଙ୍କୁ କ'ଣ ଗିଫ୍ଟ ମିଳିଛି ଏବଂ କ'ଣ ତାଙ୍କର ଅନୁଭୂତି ବର୍ତ୍ତମାନ ସେୟାର କରିବେ। ତ ଭାଉଜ, କେମିତି କ'ଣ କଟିଲା ଫିଷ୍ଟ?
ଭଲ ଭଲ।
କିଛି ତ ଖାଇପାରିଲି ନା, ଭଲ କଟିଲା କଣ?
ଭାଇ, କ'ଣ କେମିତି ହେଲା?
ବହୁତ ଭଲ ହେଲା। ସମସ୍ତେ ଆସିଥିଲେ, ଗୋଟେ ଖୁସି ମଜା ସବୁ ହେଲା ଆଉ।
ଭାଉଜ, ଦେଖିବା କ'ଣ ଗିଫ୍ଟ ମିଳିଛି। ଯାହା ହଉ, ବଢିଆ ହେଇଛି। ବର୍ତ୍ତମାନ ଭାଇଙ୍କ ସ୍କୁଲ ପିଲାମାନେ ମିଶିକି ଯୋଉ ବ୍ୟାଚ୍ ଫିଷ୍ଟ କରିଥିଲେ, ବର୍ତ୍ତମାନ ଯାହା ହଉ ତାଙ୍କୁ ବଢିଆ ଗିଫ୍ଟ ଗୋଟେ ମିଳିଛି। ତ ଭାଇ, କ'ଣ କହିବ ସେଇ ବିଷୟରେ ତମ ସାଙ୍ଗମାନଙ୍କୁ?
ସବୁ ସାଙ୍ଗମାନେ ଆସିଥିଲେ, ତାଙ୍କୁ ସ୍ପେଶାଲ ଗିଫ୍ଟ ଗୋଟେ ଦିଆହେଲା। ଧନ୍ୟବାଦ ବି ଦିଆହେଇଛି ଗିଫ୍ଟରେ। ବହୁତ ଭଲ ବି ହେଇଥିଲା। ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ବେଲ୍ ଆଇକନଟା ବଜେଇ ଦେବେ।
ଧନ୍ୟବାଦ। ଦେଖା ହବ ଏକ ନ୍ୟୁ ବ୍ଲଗରେ ଏବଂ ଫ୍ରେଶ ବ୍ଲଗରେ। ବାଏ।